ମୁଁ ଆଜି ତମ ସ୍ୱାମୀ ହେଇ ଆସିନି କି ରଙ୍ଗ ମିସ୍ତ୍ରୀ ହେଇ ଆସିନି। ମୁଁ ଶୁଣିଲି ତମେ ଝିଅମାନଙ୍କୁ ଆଣି ଦେହ ବ୍ୟବସାୟ ଲଗାଉଛ ତ, ମୁଁ ସେଇଥିପାଇଁ ତମ ବେଶ୍ୟାପଡ଼ାକୁ ଗୋଟେ ଝିଅ ଆଣିଛି। ଏଇ ଦେଖ, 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 ଦେଖ ମ୍ୟାଡାମ, ଦେଖ, ଏ ଝିଅଟା ନା ଠିକ ଦେଖିବାକୁ ତମରି ପରି, ଆଖି ଠିକ ତମରି ଆଖି ପରି, ଏ ରକ୍ତର ବାସ୍ନା ଠିକ ତମରି ରକ୍ତର ବାସ୍ନା ପରି। ଏ ମ୍ୟାଡାମ, ଏ ଝିଅଟାକୁ ତମ ବେଶ୍ୟା ପଡ଼ାରେ ରଖିବ?
ସେମିତିରେ ସେ ମୋ ଡାଏରୀରେ ନାଁ ଲେଖି ସାରିଛି। ଏଇ କିଛି ସମୟ ପୂର୍ବରୁ ସେ ବେଶ୍ୟା ପାଲଟି ସାରିଛି।
ଆଉ ଏ ବେଶ୍ୟା ଟିକେ ଜାଣିଛ ମାନସୀ ମ୍ୟାଡାମ, ଏ ତମରି ଝିଅ ପ୍ରୀତି।
ଚୁପ୍ କର, ଚୁପ୍ କର।
2 ବର୍ଷର ହେଇଥିଲା ବେଳେ ଯାହାକୁ ଝୁଲଣାରେ ଝୁଲେଇ ଦେଇ ତମେ ରାଣୀ ମହୁମାଛି ହବାକୁ ଚାଲି ଆସିଲ।
ହଁ ମା, ମୁଁ ତୋରି ଝିଅ।
ଭଗବାନ ଠିକ ଅଛନ୍ତି, ଠିକ ଅଛନ୍ତି। ଦେଖିଲ, ଦେଖିଲ ମାନସୀ ମ୍ୟାଡାମ, ପର ପାଇଁ ଗାତ ଖୋଳିଲେ କେମିତି ନିଜକୁ ସେ ଗାତରେ ପଡିବ ଫେର ଦେଖିପାରିଲ ତ? କେତେ ଝିଅକୁ ତମେ ଦେହ ଜିନିଷ ସଜେଇଛ, ଆଜି ନିଜ ଝିଅଟା ଧର୍ଷିତା ହେଇଗଲା। ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ମା ଝିଅ ଦି ଜଣ ହେଇଗଲେ ମୋ ବେପାରଟା ବହୁତ ବଢିଯିବ, ବହୁତ ବଢିଯିବ। ହେ ମାନସୀ ମ୍ୟାଡାମ, ନିଅ, ନିଅ, ଏ ଝିଅଟାକୁ ତମ ବେଶ୍ୟା ପଡ଼ାରେ ରଖ। ନିଅ, ନିଅ।
ମାର କିଛି ଦୋଷ ନାହିଁ ବାପା। ମୁଁ ଯେତେ ଚେଷ୍ଟା କଲି ମାକୁ ମୋ ପରିଚୟ ଦେବାକୁ, ହେଲେ ସେ ଶଇତାନଟା ମୋ ମୁହଁକୁ
ମୋ ଲୋକମାନଙ୍କୁ କହି ମୁଁ ତା ମୁହଁଟାକୁ ବନ୍ଦ କରିଦେଇଥିଲି।
ବହୁତ ଭଲ କରିଥିଲ।
ଆହୁରି ଭଲ ହବ। ତମେ ଦିଟା ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ, ତା ନହେଲେ ମୁଁ ତମ ଦିଟାଙ୍କୁ ଏଠି ଠିଆ ଠିଆ ଗୁଳି କରିଦେବି।
ଲକ୍ଷ୍ମୀ, ଇଏ ତମେ ଝିଅ।
ସବୁ ଝିଅ ଗୁଡା ମୋ ପାଇଁ ଦୋକାନ ସଉଦା। ମୁଁ ସେମାନଙ୍କୁ ଗରାଖଙ୍କୁ ବିକ୍ରି କରେ ଆଉ ତା ବଦଳରେ ମୁଁ ଟଙ୍କା ପାଏ, ଟଙ୍କା।
ହଁ ମା, ମୁଁ ତୋ କଥାରେ ରାଜି। ତୁ ଯାହା କରିବୁ ମୁଁ ସେଇଆ କରିବି। ହେଲେ ମା, ମତେ ଟିକେ ତୋ ସାଙ୍ଗରେ ରହିବାକୁ ଦେ ମା। ମୁଁ ତୋ ହାତ ଧରୁଛି ମା, ମତେ ତୋ ଠାରୁ ଦୂରେଇ ନେନା।
अभी भी जिंदा है। ଆଲୋ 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 ଆଲୋ, ତୁ ଏଯାଏଁ ଯାଇନୁ? ଯାହା କୁହ ପଛେ ମାଡ଼, ମାଲଟାର ଟେଷ୍ଟ ଏକଦମ ମସ୍ତ ଅଛି, ସତେ ଯେମିତି ଭଦ୍ରକ।